ଉପରେ ଆକ୍ରମଣ ଅକ୍ଟୋବର ୬କୁ ବଛାଗଲା କାହିଁକି, ଜାଣନ୍ତୁ ଦୁଇଟି ବଡ଼ କାରଣ। ମଧ୍ୟପ୍ରାଚ୍ୟରେ ଘମାଘୋଟ ଲଢ଼େଇ, ରକ୍ତମୁଖା ହମାସ, ରକେଟ୍ ମାଡ଼ରେ ଥରିଲା ଇସ୍ରାଏଲ। ଆତଙ୍କୀ ସଂଗଠନ ହମାସର ଲଗାତାର ରକେଟ୍ ମାଡ଼ରେ ଛାରଖାର ହୋଇଛି ଇସ୍ରାଏଲର ସୀମାନ୍ତ ସହର। ଅଧଘଣ୍ଟାରେ ହୋଇଛି ୫୦୦୦ରୁ ଅଧିକ ରକେଟ୍ ମାଡ଼। ମହିଳାଙ୍କ ସହ ଦୁଷ୍କର୍ମ, ନିରୀହ ଲୋକଙ୍କୁ ହତ୍ୟା କରିବାକୁ ପଛାଉନାହାନ୍ତି ହମାସ ଆତଙ୍କବାଦୀ। ଗତ 24 ଘଣ୍ଟାରେ ଇସ୍ରାଏଲର ଜଣେ ମେୟରଙ୍କ ସମେତ ପ୍ରାଣ ହରାଇଲେଣି ୬୦୦ରୁ ଅଧିକ ଲୋକ, ୨୦୦୦ରୁ ଅଧିକ ଲୋକ ଆହତ ହୋଇଛନ୍ତି। ତେବେ ହମାସର ଆତଙ୍କବାଦୀ ଗୋଷ୍ଠୀ ଏହି ଆକ୍ରମଣ ପାଇଁ ଅକ୍ଟୋବର ୬କୁ ବାଛିଲା କାହିଁକି? ତେବେ ଅକ୍ଟୋବର ୬ରେ ଇହୁଦୀମାନଙ୍କର ପବିତ୍ର ପର୍ବ ୟୋମ୍ କିପୁର ପାଳନ କରାଯାଏ। ଏହା ବ୍ୟତୀତ ୧୯୭୩ ବିବାଦର ୫୦ତମ ବାର୍ଷିକୀ ଥିବାରୁ ଏହି ତାରିଖ ବଛାଯାଇଥିବା କୁହାଯାଉଛି। ୧୯୭୩ ଅକ୍ଟୋବର ୬ରେ ୟୋମ୍ କିପୁର ପର୍ବରେ ଇସ୍ରାଏଲ ଦଖଲ କରିଥିବା ଅଞ୍ଚଳ ଉପରେ ଆକ୍ରମଣ କରିଥିଲା ଆରବ ଦେଶ, ଯେଉଁ କାରଣରୁ ୟୋମ୍ କିପୁର ଯୁଦ୍ଧର ସୂତ୍ରପାତ ହୋଇଥିଲା। ଆରବ ଦେଶ ବିରୋଧରେ ଇସ୍ରାଏଲର ଶତ୍ରୁତା ଚରମ ସୀମାରେ ପହଞ୍ଚିଥିଲା। ୧୯୬୭ ମସିହାରେ ୬ ଦିନ ଧରି ଚାଲିଥିବା ଯୁଦ୍ଧ ମୁଖ୍ୟତଃ ଗୋଲାନ ହ୍ୱାଇଟ୍ ସିନାଇ ଏବଂ ଇସ୍ରାଏଲ ଅଧୀନରେ ଥିବା ଅନ୍ୟାନ୍ୟ ଅଞ୍ଚଳରେ ହୋଇଥିଲା। ତତ୍କାଳୀନ ଆମେରିକାର ରାଷ୍ଟ୍ରପତି ରିଚାର୍ଡ ନିକ୍ସନ ବିଶ୍ୱ ଆଣବିକ ସତର୍କ ସୂଚନା ଜାରି କରିବା ମାତ୍ରେ ରାଜନୈତିକ ଉତ୍ତେଜନା ଚରମ ସୀମାରେ ପହଞ୍ଚିଥିଲା। ଯୁଦ୍ଧ ତୀବ୍ର ହେବା ପରେ ପେଟ୍ରୋଲିୟମ ରପ୍ତାନୀ କରୁଥିବା ଦେଶ ଓପିଇସିର ଆରବ ସଦସ୍ୟମାନେ ଇସ୍ରାଏଲକୁ ସମର୍ଥନ କରୁଥିବା ସମସ୍ତ ପାଶ୍ଚାତ୍ୟ ଦେଶକୁ ତୈଳ ଯୋଗାଣ ବନ୍ଦ କରିଦେଇଥିଲେ, ଯେଉଁଥିପାଇଁ ବିଶ୍ୱରେ ଦେଖାଦେଇଥିଲା ଶକ୍ତି ସଙ୍କଟ। ଏହି ଯୁଦ୍ଧ ପ୍ରାୟ ୨ ସପ୍ତାହ ଧରି ଚାଲିଥିଲା, ଯେଉଁଥିରେ ପ୍ରାୟ ୨୦,୦୦୦ ଲୋକ ମୃତ୍ୟୁବରଣ କରିଥିଲେ। ଏଥିରେ ବିଜୟ ମୁକୁଟ ପିନ୍ଧିଥିଲା ଇସ୍ରାଏଲ। ଏହି ଘଟଣାର ଠିକ୍ ୫୦ ବର୍ଷ ପରେ ଅର୍ଥାତ୍ ୨୦୨୩ ଅକ୍ଟୋବର ୬ରେ ଗାଜାରେ ହମାସ ସଂଗଠନ ଅପରେସନ ଅଲ୍ ଆକ୍ସା ଇସ୍ରାଏଲ ଉପରେ ୫୦୦୦ରୁ ଅଧିକ ରକେଟ୍ ମାଡ଼ କରିଥିଲା। ଇସ୍ରାଏଲ ବିରୋଧରେ ଲଢ଼େଇରେ ଯୋଗ ଦେବାକୁ ଆରବ ଏବଂ ଇସଲାମ ଦେଶଗୁଡ଼ିକୁ ଆହ୍ୱାନ କରିଛି ଏହି ସଂଗଠନ। ପାଲେଷ୍ଟାଇନ ଜମିକୁ ବେଆଇନ ଭାବେ ଇସ୍ରାଏଲ ଦଖଲ କରିଥିବାର ହମାସ ଅଭିଯୋଗ କରିଛି। ସେପଟେ ଯୁଦ୍ଧ ଆରମ୍ଭ ହୋଇଗଲା, ଆମେ ନିଶ୍ଚୟ ଜିତିବୁ ବୋଲି କହିଛି ଇସ୍ରାଏଲ। Bureau report, Prameya News 7 Digital.